ଆଜି ଆମେ ଗୋଟେ ଭଲ ଟପିକ୍ସ ବିଷୟରେ ଆଲୋଚନା କରିବା। ପ୍ରାୟତଃ କମ୍ପିଟେଟିଭ ଏକ୍ଜାମ ମାନଙ୍କରେ ଏଇ କ୍ୱେଶ୍ଚନ ବହୁତ ସମୟ ଆସିଥାଏ ଏବଂ ପିଲାମାନଙ୍କର ଯୋଉ ଆନୁଆଲ ଏକ୍ଜାମରେ ମଧ୍ୟ ପଡିଥାଏ। ବହୁତ ସମୟ ଲାଗେ, ଭୁଲ ବି ହୁଏ, କିନ୍ତୁ ଆମେ ଟ୍ରିକ୍ ସାହାଯ୍ୟରେ ଦେଖିବା। ଦେଖ, ଏଠି ଚିତ୍ର ଅଛି, Find the number of triangles। କେତୋଟି ତ୍ରିଭୁଜର ଚିତ୍ର ଅଛି ଏଠି ଦେଖିବା। ଯଦି ଗୋଟେ ତ୍ରିଭୁଜ ଭିତରେ ଲାଇନ ଗୁଡିକ ଉପରୁ ତଳକୁ, ଅର୍ଥାତ ଭର୍ଟିକାଲ ଲାଇନ ଥିବ, ଉପରୁ ତଳକୁ ଥିବ, ତେବେ ଗୋଟେ କାମ କରିବ ପିଲାମାନେ, ତୁମେ ଗଣିଦବ 1, 2, 3, ଯେତିକି ଥିବ ସେଇ ତିନିଟା ସଂଖ୍ୟାକୁ ମିଶେଇ ଦବ। 2 1 3, 3 6, ତେଣୁ ଏଠି 6ଟି ଅଛି। ସେମିତି ଏଟାକୁ ଗଣିଦେଲ 1, 2, 3, 4, ତେଣୁ 1 plus 2 plus 3 plus 4, ତେଣୁ ସହଜରେ 7 3 10। ଏଠି 10ଟି, ସର୍ବମୋଟ 10ଟି ତ୍ରିଭୁଜ ଅଛି। ଯଦି ଗୋଟେ ତ୍ରିଭୁଜ ଭିତରେ ଲାଇନ ଗୁଡିକ ଭର୍ଟିକାଲ ଥିବ, ତେବେ ନମ୍ବର ଅଫ ଟ୍ରାୟାଙ୍ଗେଲ୍ସ ବା କେତୋଟି ତ୍ରିଭୁଜ ଅଛି ଆମେ ବାହାର କରିବାର ଫର୍ମୁଲା ହେଲା, ଭର୍ଟିକାଲ ଲାଇନ ହେଲେ ଆମେ ଆଡ କରିବା। ନେକ୍ସଟ ଏଇଭଳିଆ ଟ୍ରିକ୍ସ ଗୋଟେ ଆସିବ ଯେ ଟ୍ରିକ୍ସ ନମ୍ବର 2, ଯଦି ଲାଇନ ଗୁଡିକ ପାରାଲାଲ ଥିବ, ଭୂମି ସହିତ ସମାନ୍ତର ଥିବ, ତେବେ ତୁମେ କଣ କରିବ? ଉପରୁ ଗଣିବ 1, 2, 3, 4, 1, 2, 3, 4, 5। ତେଣୁ ଏଇଠି କାମ ହେଲା ତୁମର ସବୁଠୁ ହାଇଏଷ୍ଟ ନମ୍ବର ଯୋଉଟା, ଏଇଠି ହାଇଏଷ୍ଟ ନମ୍ବର ଯୋଉଟା, କାରଣ ଏଠି ନମ୍ବର 4, ତେଣୁ ଚାରୋଟି ଅଛି। ଏଠି ନମ୍ବର 5, ତେଣୁ ଏଠି ସର୍ବାଧିକ ପାଞ୍ଚଟି, ମାନେ ସବୁ ତ୍ରିଭୁଜର ଚିତ୍ର ଯଦି ଆମେ ଆଲୋଚନା କରିବା, ତେବେ ଏଠି ପାଞ୍ଚଟି ଅଛି, ଏଠି ଚାରିଟି ଅଛି। ଯଦି ଲାଇନ ଗୁଡିକ ଏମିତି ପାରାଲାଲ ହେଇଥାଏ, ତ୍ରିଭୁଜର ଭୂମି ସହିତ ପାରାଲାଲ ଲାଇନ ଥିବ, ତେବେ ଟ୍ରାୟାଙ୍ଗେଲ ସଂଖ୍ୟା ସବୁବେଳେ 5। ବହୁତ କମ୍ପିଟେଟିଭ ଏକ୍ଜାମ ଏ ସବୁ କାମ ଦବ, ଭଲ ଭାବରେ ବୁଝ। ନେକ୍ସଟ ହଉଛି ଯଦି ଭର୍ଟିକାଲ ବି ଥିବ ଏବଂ ପାରାଲାଲ ବି ଥିବ, ଟ୍ରିକ୍ ନମ୍ବର ଆମେ କହିବା 3, ଯେ କେତୋଟି ତ୍ରିଭୁଜର ଚିତ୍ର ଅଛି। ତୁମେ କଣ କରିବ? ବେସ୍ ଲାଇନ କୁ ଦେଖିବ। ବେସ୍ ତଳଟା ଭୂମିରେ ରହିଛି 1, 2, 3, ଏ ଭୂମିରେ 1, 2, 3। ତେଣୁ ପ୍ରଥମ 1, 2, 3 କୁ ମିଶେଇ ଦେଲ 6, ଏଠି ବି 1, 2, 3 ମିଶେଇ ଏଠି ବି ହେଲା 6, ତେଣୁ ଟୋଟାଲ ହେଲା 12ଟି ତ୍ରିଭୁଜ ଅଛି। ଏଠି ସେମିତି 1, 2, 1, 2, 1, 2, 1, 2, ତେଣୁ ଏଠି ଅଛି 1 ସହିତ 2 ମିଶେଇ ଦେଲେ ତୁମର ହେଲା 3। 1, 2, 3, 4ଟା ଅଛି, ତେଣୁ 3 ରେ 4 ଗୁଣନ କରିଦେଲେ 12। ବା ତୁମେ କହିପାରିବ 1 plus 2 is equal to 3, 1 plus 2 is equal to 3, 1 plus 2 is equal to 3। ଏଠି ଚାରିଟା ଅଛି, 12। ତେଣୁ ୟାର ଟ୍ରିକ୍ସ ହେଲା 1 2 1 2, ବେସ୍ ଲାଇନ ରୁ ଗଣି ନେଇଗଲ, ତାକୁ ମିଶେଇ ଦେଲ, ମିଶେଇ ଦେଲେ ତୁମର ତ୍ରିଭୁଜ ସଂଖ୍ୟା ମୋଟ ବାହାରିଯିବ। ଟ୍ରିକ୍ ନମ୍ବର 4 କୁ ଆସ। ଯଦି ଏଇଠି କୁହାଯିବ ଯେ କେତୋଟି ତ୍ରିଭୁଜ ଅଛି, ଏଠି ତ୍ରିଭୁଜ ସଂଖ୍ୟା କେତୋଟି ଅଛି, ତେବେ ତୁମେ କଣ କରିବ? ତୁମେ କାଉଣ୍ଟ କରିବ 1, ଏଠି କାଉଣ୍ଟ କରିବ 1, 2, 3, 4, ଏଠି 1, 2, 3, 4, 5, 6। ତାହେଲେ ଏଠି ଯେହେତୁ 4 ଅଛି, 4 ରେ ମଲ୍ଟିପ୍ଲାଇ କରିଦବ 2, 2 ଗୁଣନ କଲେ 8ଟି ଅଛି। ଏଠି 6 ଯେହେତୁ ଅଛି, 6 ରେ 2 ଗୁଣନ କରିଦବ, 12ଟି ତ୍ରିଭୁଜ ଅଛି। ଏଇଠି ତୁମେ ସେମିତି ଯଦି ଗୁଣନ କରିଦବ, ଯୋଗ କଲ 1, 2, 3, 4, 5, 6, 7, 8, ତେବେ ଏଠି 8 ଇଣ୍ଟୁ 2 କରିଦେଲେ ତୁମର 16ଟି ତ୍ରିଭୁଜ ଅଛି। ତ୍ରିଭୁଜ ସଂଖ୍ୟା ମାଗେ, ବହୁତ ସମୟ ଏଇଭଳି କ୍ୱେଶ୍ଚନ ଆସିଥାଏ, ତାକୁ ଗଣିବାରେ ଆମର ବହୁତ ସମୟ ଯାଏ। ଯଦି ଆମେ ଠିକ ଶିଖିଥିବା, ସହଜରେ କେତୋଟି ତ୍ରିଭୁଜ ଅଛି ଆମେ କହିଦେଇ ପାରିବା। ଏଠି କାଉଣ୍ଟ କରିବ, 2 ମଲ୍ଟି ଗୁଣନ କରିବ ବା ମଲ୍ଟିପ୍ଲାଏ କଲେ ଯାହା ରେଜଲ୍ଟ ଆସିବ, ସେତିକି ତ୍ରିଭୁଜ ଅଛି ବୋଲି ଜାଣିବ। ନେକ୍ସଟ ହଉଛି ଏଇଭଳିଆ ମଧ୍ୟ ଆସିଥାଇପାରେ ଯେ ତ୍ରିଭୁଜ ଭିତରେ ତ୍ରିଭୁଜ। ତେଣୁ ତୁମେ କଣ କରିବ? ବଡ ତ୍ରିଭୁଜ, ଗୋଟେ ବଡ ତ୍ରିଭୁଜ ଭିତରେ ଆମର କେତେଟା ତ୍ରିଭୁଜ ଅଛି ଦେଖିବା। ପ୍ରଥମ ଚିତ୍ରରେ ବଡ ତ୍ରିଭୁଜ ଭିତରେ ଗୋଟିଏ ତ୍ରିଭୁଜ ଅଛି। ଯଦି ଗୋଟିଏ ତ୍ରିଭୁଜ ଥାଏ, ୟାର ଫର୍ମୁଲା ମନେ ରଖ ଯେ ଗୋଟିଏ ତ୍ରିଭୁଜ ଅଛି ମାନେ 1 ଇଣ୍ଟୁ 4 ପ୍ଲସ 1, ତାମାନେ 4 ରେ 1 ମିଶିଲା ସମାନ ହବ 5। ଏଠି ଆମେ ସେମିତି ଦେଖିବା, ବଡ ତ୍ରିଭୁଜ ଭିତରେ ଦୁଇଟି ତ୍ରିଭୁଜ ଅଛି, ବଡ ତ୍ରିଭୁଜ ଭିତରେ ଦୁଇଟି ତ୍ରିଭୁଜ ଅଛି, ତେଣୁ 2 ଗୁଣନ 4 ଯୁକ୍ତ 1, 8 ରେ 1 ମିଶେଇ ଦବ, 9ଟି ତ୍ରିଭୁଜ ଅଛି ଜାଣିବ। ବଡ ତ୍ରିଭୁଜ ଭିତରେ ଦେଖ, ଏଠି 1, 2, 3, ତିନୋଟି ଅଛି, ତେଣୁ 3 ରେ 4 ଗୁଣନ କରି 1 ଯୋଗ କଲେ 12 ରେ 1 ମିଶିଲା ସମାନ 13ଟି ତ୍ରିଭୁଜ ଅଛି। ଯଦି ଭିଡିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ ଏବଂ ସବସ୍କ୍ରାଇବ କରନ୍ତୁ ଏବଂ କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରସ୍ତୁତ ହେଉଥିବା ପିଲାମାନେ ନିଶ୍ଚିତ ଭାବରେ ଭିଡିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବୋର୍ଡ ଏକ୍ଜାମ ଦେବା ପାଇଁ ଯାଉଥିବା ପିଲାମାନେ ମଧ୍ୟ ଦେଖନ୍ତୁ ଏବଂ ବହୁତ ସହଜରେ ଗୋଟିଏ ଫିଗର ଭିତରେ କେତୋଟି ଆଉ ଫିଗର ଅଛି ଜାଣିବାର ଟ୍ରିକ୍ସ, ତ୍ରିଭୁଜ କେତୋଟି ଅଛି ଜାଣିଲ। ନେକ୍ସଟ ଚତୁର୍ଭୁଜ ଏବଂ ଆୟତ ଚିତ୍ର, ସାମାନ୍ତରିକ ଚିତ୍ର ଏଇଭଳି ଯେତୋଟି ଅଛି ତାକୁ ମଧ୍ୟ ଶିଖିବାର ମୁଁ ଟ୍ରିକ୍ସ ନେଇକି ଆସିବି। ଯଦି ଭିଡିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍।